ଲାଷ୍ଟ ଟାଇମ୍ କୋର୍ଟ ଏଟାକୁ 31 ତାରିଖ ଯାକେ ସେମାନେ କହିଥିଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକି ଏକ୍ସଟେଣ୍ଡ କରିବେ, ଆଉ କୋର୍ଟ ଏଟାକୁ 26 ତାରିଖକୁ ରଖିଥିଲେ। ଆଜି 26 ତାରିଖ ମ୍ୟାଟର ନିଆହେଲା। ଆଉ ନେଲା ବେଳେ କୋର୍ଟ ଜାଣିବାକୁ ଚାହିଁଲେ କି କ'ଣ ଡେଭଲପମେଣ୍ଟ ହେଇଛି। ସେମାନେ ଯେଉଁ ଭିତ୍ତିଭୂମିକୁ ନେଇକି ଲାଷ୍ଟ ଟାଇମ୍ କହିଥିଲେ କି ସେମାନେ କରିବେ, ତ ସେମାନେ କହିଲେ ଆମେ କରିଛୁ, ବଟ୍ ଖାଲି ମୌଖିକ ଭାବରେ କହିଲେ। ସେମାନେ କିଛି ସତ୍ୟପାଠ ଦେଇନଥିଲେ, କୌଣସି ଡକୁମେଣ୍ଟ ସେଇ ରିଲେଟେଡ୍ କିଛି ଦେଇନାହାନ୍ତି କୋର୍ଟରେ। ଖାଲି କହିଲେ କି ସେମାନେ ଆଜ୍ଞା, ସେତିକି କହିଲା ପରେ କୋର୍ଟ ଜାଣିବାକୁ ଚାହିଁଲେ କି ସ୍ଲଟ୍ କେତେ ଅଛି, ଟେକ୍ନିକାଲ ଗ୍ଲିଚେସ୍ କ'ଣ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି।
ତ ଏଇଗୁଡ଼ା ସବୁ ଆମେ ଦେଲା ପରେ, ଗୋଟେ ଫାଇଲ୍ କଲା ପରେ କୋର୍ଟରେ, କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଆଫିଡେଭିଟ୍ ଫାଇଲ୍ କରିବାକୁ 31 ତାରିଖ ସୁଦ୍ଧା।
କାହା ଉପରେ
ସେ ଆଫିଡେଭିଟ୍ଟା ସେମାନେ ଦେବେ ଏଇ ନେଇ କି ଆମର କେତେ ସ୍ଲଟ୍ ଆଭେଲେବଲ୍ ଅଛି, ଆଉ ଏଇ ନେଇ ପେନାଲ୍ଟିର କ'ଣ ରହିବ, ଆମର କେମିତି ପ୍ରୋଭିଜନ୍ ରହିବ, କେମିତି ସେଟାକୁ ଲାଗୁ କରାଯିବ, ଏଇ ନେଇକି ସେମାନେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ।
ପ୍ରୋଭିଜନ? ଆଚ୍ଛା, ଆପଣ ଯେଉଁ ଦେଇଥିଲେ ମେମୋ, ସେଥିରେ ଆପଣ କ'ଣ ଦର୍ଶାଇଥିଲେ ଯେ କେଉଁ ପର୍ଯ୍ୟନ୍ତ ନାହିଁ ବୋଲି ସ୍ଲଟ୍ ଆପଣ କହୁଛନ୍ତି?
ମେମୋରେ ଆମେ ଗୋଟେ ନ୍ୟୁଜ୍ ଆର୍ଟିକଲ୍ ଦେଇଥିଲୁ, ଯେଉଁଟାକି କହୁଛି ଡିସେମ୍ବର ଯାକେ କୌଣସି ସ୍ଲଟ୍ ନାହିଁ ଆଉ ବହୁତ ଟେକ୍ନିକାଲ ଗ୍ଲିଚେସ୍ ରହୁଛି ଏଇଟା ଆପ୍ଲାଏ କଲା ବେଳେ ସ୍ଲଟ୍ ଗୁଡ଼ା। ତ ସେଇଟା ଆମେ ଦେଇଥିଲୁ। ଆଉ ତା ସହିତ ଆଉ ଗୋଟେ ଜିନିଷ ଦେଇଥିଲୁ, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍, ଯେଉଁଟାକି ଗାଇଡ଼ଲାଇନ୍ସ ଲେ ଡାଉନ୍ କରିଛି ଡ୍ୟାମେଜ୍ ହେଲେ କ'ଣଟା ନିଆଯିବ, ଯେଉଁଟାକି ଆମର ନୋଟିଫିକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ 26 ମେ 2022, ସେ ବିଷୟରେ it is completely silent, ତା ବିଷୟରେ କିଛି କହୁନାହିଁ। ତ ଏଇ ନେଇ ଆଫିଡେଭିଟ୍ ଫାଇଲ୍ କରିବାକୁ କୋର୍ଟ କହିଛନ୍ତି। ମୂଳ ଆବେଦନ ଥିଲା ଏଇଟା ଯେଉଁ ଇମ୍ପ୍ରାକ୍ଟିକାଲ ଆଉ ଯେମିତି ମ୍ୟାନରରେ ଏଇଟା କରାଯାଇଛି ୱିଦାଉଟ୍ ପ୍ରପର ଇଏ, ତାକୁ ସେଟ୍ ଆସାଇଡ୍ କରାଯାଉ।
ରଦ୍ଦ କରାଯାଉ, ସେଟ୍ ଆସାଇଡ୍।